ହ୍ୟାଲୋ ପିଲାମାନେ, ମୁଁ ତୁମମାନଙ୍କୁ ପୁଣି ଥରେ ମୋର ଏହି ଚ୍ୟାନେଲରେ ସ୍ୱାଗତ ଜଣାଉଛି। ପିଲାମାନେ କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲରେ ଥିବେ। ପିଲାମାନେ, ଏଇଠି କିଛି ବସ୍ତୁର ଚିତ୍ରମାନ ଅଛି, ଦେଖିପାରୁଥିବେ। ଏହିସବୁ ବସ୍ତୁମାନଙ୍କ ମାଧ୍ୟମରେ ଆମେ ଆଜି ସଂଖ୍ୟା ଗଣିବା। ଚାଲ ଆରମ୍ଭ କରିବା। ପିଲାମାନେ ଦେଖିପାରୁଛନ୍ତି, ଏଠି କିଛି ମୁଁ ଘରର ବ୍ୟବହାର ହେଉଥିବା ବସ୍ତୁମାନଙ୍କୁ ମୁଁ ନେଇଛି। ଏହିସବୁ ବସ୍ତୁମାନଙ୍କ ସାହାଯ୍ୟରେ ଆମେ ସଂଖ୍ୟାମାନଙ୍କୁ ଗଣିବା। ତୁମେମାନେ ବି ଘର ବ୍ୟବହାର ହେଉଥିବା ବସ୍ତୁମାନଙ୍କୁ ନେଇ ସଂଖ୍ୟାମାନଙ୍କୁ ଗଣନ କରିବ। ଚାଲ କିଛି ବସ୍ତୁମାନଙ୍କୁ ନେଇ ଗଣିବା।
ମାନେ ଦେଖ, ଏ ବସ୍ତୁଟାକୁ ଚିହ୍ନି ପାରିଲେ? ଏଇ ବସ୍ତୁଟି ସମସ୍ତେ ପିଲାଦିନେ ଖେଳିଛନ୍ତି ତା ସହିତ। ଜାଣିପାରିଲ? ଏଇ ବସ୍ତୁଟି ହେଉଛି କଣ୍ଢେଇ। କଣ୍ଢେଇ କେତୋଟି ଅଛି ଚାଲ ଗଣିବା। ଗୋଟିଏ ଅଛି। ଗୋଟିଏ ମାନେ ଏକ। କେତୋଟି ଅଛି? ଗୋଟିଏ। ଗୋଟିଏ ମାନେ ଏକ। ପିଲାମାନେ ଦେଖିପାରୁଥିବେ, ମୁଁ ଏଇଠି କିଛି ବସ୍ତୁମାନ ରଖିଛି। କହିଲେ ଏଇ ବସ୍ତୁର ନାମ କ'ଣ? ଏହି ବସ୍ତୁ ତୁମେମାନେ କେଉଁଠି ବ୍ୟବହାର କର? ଏହି ବସ୍ତୁ ତୁମେ ପେନସିଲରେ ଲେଖିଲେ କିଛି ଭୁଲ ହୋଇଗଲେ ତାକୁ ଲିଭେଇ ଠିକ୍ କରି ଲେଖିବା ପାଇଁ ବ୍ୟବହାର ହୁଏ। କ'ଣ ତା ନାମ? ରବର। ଚାଲ ଏଇ ରବର କେତୋଟି ଅଛି ଗଣି ଦେଖିବା। 1, 2। କେତୋଟି ରବର ହେଲା? ଦୁଇଟି ରବର ହେଲା। ପିଲାମାନେ ଦେଖିପାରୁଥିବେ, ଏଇଠି ମୁଁ କିଛି ବସ୍ତୁମାନ ରଖିଛି। ଏଇସବୁ ବସ୍ତୁମାନ କ'ଣ? ଏଇ ବସ୍ତୁ ନାମ ହେଉଛି ଚାମଚ। ଚାଲ କେତୋଟି ଚାମଚ ଅଛି ଗଣି ଦେଖିବା। 1, 2, 3। କେତୋଟି ଚାମଚ ହେଲା? ତିନୋଟି ଚାମଚ ହେଲା। ଏଇଟା କ'ଣ? ଏଇଟା ସମସ୍ତେ ଜାଣିଥିବେ, ସମସ୍ତଙ୍କୁ ପସନ୍ଦ। କ'ଣ? ଚକୋଲେଟ। କେତୋଟି ଚକୋଲେଟ ଅଛି ଚାଲ ଗଣିବା। ଚକୋଲେଟ ହେଲା 1, 2, 3, 4। ଚାରୋଟି ଚକୋଲେଟ ହେଲା। ପିଲାମାନେ, ଏଇଠି କିଛି ବସ୍ତୁମାନ ରଖାଯାଇଛି। ଚାଲ ଜାଣିବା ଏଇ ବସ୍ତୁର ନାମ କ'ଣ? ଏଇ ବସ୍ତୁର ନାମ ହେଉଛି କ'ଣ? କଲମ। ଏଇ କେତୋଟି କଲମ ଅଛି ଚାଲ ଗଣି ଦେଖିବା। 1, 2, 3, 4, 5। କେତୋଟି କଲମ ହେଲା? ପାଞ୍ଚଟି କଲମ ହେଲା। ପିଲାମାନେ ଦେଖ, ଏଇଠି ମୁଁ କିଛି ବସ୍ତୁମାନ ରଖିଛି, ଦେଖିପାରୁଥିବେ। କ'ଣ ଚିହ୍ନି ପାରିଲେ? ଏଇଠି ମୁଁ କିଛି କ'ଣ ରଖିଛି? କିଛି ଖେଳନା ଗାଡ଼ି ରଖିଛି। କେତୋଟି ଅଛି ଚାଲ ଗଣିବା। 1, 2, 3, 4, 5, 6। କେତୋଟି ଖେଳନା ଗାଡ଼ି ରଖିଛି ମୁଁ ଏଇଠି? ଛଅଟି ରଖିଛି। ପିଲାମାନେ, ଏଇଠି ମୁଁ କିଛି ବସ୍ତୁମାନ ରଖିଅଛି, ଚିହ୍ନି ପାରିଲେ? ଏଇସବୁ ବସ୍ତୁମାନ କ'ଣ ଯୋଉ ରଙ୍ଗ ବିରଙ୍ଗ ଅଛି? ମୁଁ କିଛି କହିବି ଏ ବିଷୟରେ, ଏଇ ବସ୍ତୁମାନଙ୍କ ବିଷୟରେ। ଏଇ ବସ୍ତୁମାନ ଆମେ ସକାଳୁ ଉଠି ବ୍ୟବହାର କରୁ ନିଜ ଦାନ୍ତକୁ ସଫା ରଖିବା ପାଇଁ। ଚିହ୍ନି ପାରିଲେ? ଏହା ହେଉଛି ବ୍ରସ୍। ଚାଲ ଆମେ କେତୋଟି ବ୍ରସ୍ ଅଛି ଗଣି ଦେଖିବା। 1, 2, 3, 4, 5, 6, 7। କେତୋଟି ହେଲା? ସାତଟି ହେଲା। ବସ୍ତୁମାନ ରଖିଛି, ଦେଖିପାରୁଛନ୍ତି? ଏଇସବୁ ବସ୍ତୁମାନ କ'ଣ? ଏସବୁ ହେଉଛି ରଙ୍ଗ ପେନସିଲ। ରଙ୍ଗ ପେନସିଲ କୋଉଠି ବ୍ୟବହାର ହୁଏ? ଯେବେ ଆମେ କିଛି ଚିତ୍ର କରୁ, ତାକୁ ସୁନ୍ଦର ଦେଖାଯିବା ପାଇଁ ଆମେ ସେଥିରେ ରଙ୍ଗ ଭରୁ, ସେଇଥିରେ ଆମେ ସବୁ ରଙ୍ଗ ପେନସିଲକୁ ବ୍ୟବହାର କରୁ। ଚାଲ କେତୋଟି ରଙ୍ଗ ପେନସିଲ ଅଛି ଗଣି ଦେଖିବା। 1, 2, 3, 4, 5, 6, 7, 8। କେତୋଟି ରଙ୍ଗ ପେନସିଲ ହେଲା? 8ଟି ହେଲା। ପିଲାମାନେ, ଦେଖିପାରୁଛନ୍ତି, ମୁଁ ଏଇଠି କିଛି ବସ୍ତୁମାନ ରଖିଛି। ସେମାନେ ସବୁ କ'ଣ ଚିହ୍ନି ପାରୁଛନ୍ତି? ଏଇସବୁ ବସ୍ତୁମାନଙ୍କରେ ଆମେ ଲେଖୁ, ଆପଣମାନେ ବି ଲେଖନ୍ତି। କ'ଣ ସେଇ ସବୁ? ପେନସିଲ। ପେନସିଲରେ ଆମେ ଲେଖୁ, ପଢ଼ୁ, ପଢ଼ିବାରେ ବ୍ୟବହାର କରୁ, ଲେଖିବାରେ ବ୍ୟବହାର କରୁ। ଚାଲ, ଏମାନଙ୍କ କେତୋଟି ଅଛି ଗଣିବା। ଚାଲ ଆରମ୍ଭ କରିବା। 1, 2, 3, 4, 5, 6, 7, 8, 9। କେତୋଟି ପେନସିଲ ହେଲା? 9ଟି ପେନସିଲ ହେଲା।